ପାଦ ରଖିବା ମାତ୍ରେ ରାଜନର ସ୍ତ୍ରୀ ରାଜନକୁ କହିବାକୁ ଲାଗିଲା, ଶେଷରେ ଏପରି କେତେ ଦିନ ଚାଲିବ? କେତେ ଦିନ ତମେ ଏପରି ନିର୍ଦ୍ଦୋଷ ଲୋକମାନଙ୍କୁ ମରାଉଥିବ?
ତମେ ତ ଏମିତି କଥା ହଉଛ ନନ୍ଦିନୀ, ଯେମିତିକି ସେ ସମସ୍ତଙ୍କୁ ମୁଁ ମାରିଛି।
ଶେଷରେ ତମେ ସେଇ ଅଶୁଭ ଥିଏଟରକୁ ବିକ୍ରି କାହିଁ କରିଦେଉନ?
ଏବେ ତ ମୁଁ ଚାହିଁକରି ବିକ୍ରି କରିପାରିବିନି ନନ୍ଦିନୀ।
କିନ୍ତୁ କାହିଁକି?
କାରଣ ଯେବେଠାରୁ ମୁଁ ସେଇ ଥିଏଟରକୁ କିଣିଛି ନା, କିଏ ଜାଣେ କେତେ ଲୋକ ସେଇ ଥିଏଟରରେ ମୃତ୍ୟୁର ନିଦ ଶୋଇଯାଇଛନ୍ତି। ପୋଲିସର ଡରରୁ ମୁଁ ସେ ସମସ୍ତଙ୍କ ଶବ ଥିଏଟରର ପଛରେ ଥିବା ସେଇ ଜମିରେ ପୋତି ଦେଇଛି। ଯଦି ମୁଁ ଥିଏଟର ଆଉ କାହାକୁ ବିକ୍ରି କରିବି, ତେବେ ମୁଁ ଧରା ପଡ଼ିଯିବି। ସେ ସମସ୍ତଙ୍କର ମୃତ୍ୟୁର ଦାୟୀ ମୁଁ ହିଁ ହେଇଯିବି। ଭଲ କଥା ଏହା ହେବ ଯେ ସବୁବେଳେ ଭଳି ଆମେ ଏହି କଥାକୁ ଏଇଠି ଅଟକାଇ ଦେବା।
ରାଜନ ବାହାରକୁ ଯିବା ପାଇଁ ପ୍ରସ୍ତୁତି କରୁଥିଲା। ସେତେବେଳେ ତାର ବଙ୍ଗଳା ଭିତରକୁ ଇନ୍ସପେକ୍ଟର ଅଭିମନ୍ୟୁ ଆସି ପହଞ୍ଚିଗଲା।
ଆପଣ ଭାବୁଥିବେ ଯେ ମୁଁ ଆପଣଙ୍କ ବଙ୍ଗଳାରେ କ'ଣ କରୁଛି। ବିଲକୁଲ ଠିକ୍ କହିଲେ ଆପଣ। ମୁଁ ଏହି ଅଞ୍ଚଳର ନୂଆ ଥାନା ଇନଚାର୍ଜ। କୁହନ୍ତୁ, ମୁଁ ଆପଣଙ୍କର କ'ଣ ସେବା କରିପାରିବି? କଥା କ'ଣ କି, କାଲି ରାତିରେ ଗୋଟେ ଅର୍ଜୁନ ନାମର ବ୍ୟକ୍ତି ନିଜର ପତ୍ନୀ ଦିଶା ସହିତ କୌଣସି ଥିଏଟରକୁ ପ୍ଲେ ଦେଖିବାକୁ ଯାଇଥିଲା, କିନ୍ତୁ ଘର ଫେରିବା ସମୟରେ ସେ ଦୁହେଁ ଅଚାନକ ଅଦୃଶ୍ୟ ହୋଇଗଲେ। ତେବେ ଏଥିରେ ମୁଁ କ'ଣ କରିପାରିବି? ସେ ଦୁହିଁଙ୍କର ମୋବାଇଲର ଶେଷ ଲୋକେସନ୍ ଆପଣଙ୍କ ଥିଏଟର ଆଖପାଖରେ ଦେଖାଯାଇଛି। ଆଉ ମୁଁ ଖବର ବାହାର କରିଛି ଯେ ଏହା ଆଗରୁ ମଧ୍ୟ ବହୁତ ଗୁଡ଼ିଏ ଲୋକ ଆପଣଙ୍କ ଥିଏଟର ଆଖପାଖରେ ଆସି ଅଦୃଶ୍ୟ ହୋଇଛନ୍ତି, ଯେଉଁମାନେ ଆଜି ପର୍ଯ୍ୟନ୍ତ ମିଳିନାହାନ୍ତି। ତେବେ କ'ଣ ଆପଣ ଏହା କହୁଛନ୍ତି ଯେ ସେ ସମସ୍ତଙ୍କର ଅଦୃଶ୍ୟ ହେବାରେ ମୋର ହାତ ଅଛି? ନାଇଁ, ସେମିତି ତ ମୁଁ ଭାବୁନାହିଁ, କିନ୍ତୁ ମୁଁ ଆପଣଙ୍କୁ ଏହା କହିବାକୁ ଆସିଛି ଯେ ସେଇ ଅଦୃଶ୍ୟ ସବୁ ଲୋକମାନଙ୍କର କେସ୍ର ଫାଇଲ୍ ଏବେ ମୁଁ ନେଇଯାଇଛି। ଏଥିପାଇଁ ମୁଁ ଆପଣଙ୍କୁ ଭେଟିବାକୁ ଏବେ ଆସୁଥିବି।
ଏତିକି କହି ଇନ୍ସପେକ୍ଟର ଅଭିମନ୍ୟୁ ସେଠାରୁ ଚାଲିଗଲା। ରାଜନର ବହୁତ ଅଧିକ ମୁଡ୍ ଖରାପ ହୋଇସାରିଥିଲା।
ନିଜେ ନିଜକୁ କ'ଣ ବୋଲି ଭାବୁଛି, ୟାର ଅଭିଯୋଗ ତ ମୁଁ ଏସ୍ପିକୁ ନିଶ୍ଚୟ କରିଦେବି।
ଏତିକି କହି ରାଜନ ରାଗରେ ଘରୁ ବାହାରକୁ ବାହାରିଗଲା। ସେ ନିଜର କାରରେ ବସିବାକୁ ହିଁ ଯାଉଥିଲା, ସେତେବେଳେ ଆଉ ଗୋଟିଏ କାର ସେଠାରେ ଆସି ପହଞ୍ଚିଗଲା। ସେହି କାର ଭିତରୁ ଜଣେ ସୁନ୍ଦର ଯୁବକ ବାହାରି ବାହାରକୁ ଆସିଗଲା।
ଆରେ ସମୀର ପୁଅ, ତୁ ଆମେରିକାରୁ କେବେ ଆସିଲୁ? ସରପ୍ରାଇଜ ବାପା, ସରପ୍ରାଇଜ। ମୁଁ ଜାଣିଥିଲି ଯେ ଆପଣ ମୋତେ ଦେଖିକରି ଚମକି ଯିବେ, ଏଥିପାଇଁ ମୁଁ ଆପଣଙ୍କୁ ଚମକାଇବାକୁ ଆସିଥିଲି।
ସେତେବେଳେ ସମୀରର କାରରୁ ଆଉ ଦୁଇ ଜଣ ବାହାରି ରାଜନର ସାମ୍ନାରେ ଆସି ଛିଡା ହୋଇଗଲେ।
ଡାଡି, ଇଏ ମୋର ସାଙ୍ଗ ପୂଜା ଆଉ ଇଏ ମୋର ସାଙ୍ଗ ରାହୁଲ। କଥା କ'ଣ ଡାଡି, ଆପଣ ମୋତେ ଦେଖିକରି ଖୁସି ହେଲେନି? ଏମିତି କିଛି ନାହିଁ ପୁଅ, ବାସ୍ ତୁମକୁ ହଠାତ୍ ଦେଖିକରି କିଛି ସକ୍ ହେଇଗଲା ମୋତେ। ଚାଲ ଭିତରକୁ ଯିବା।
ରାଜନ ସେଇ ତିନି ଜଣଙ୍କୁ ଘର ଭିତରକୁ ନେଇ ଆସିଲା। ନିଜର ପୁଅକୁ ଦେଖିକରି ନନ୍ଦିନୀ ମଧ୍ୟ ଖୁସି ହେଇଗଲା। ଏଇଥର ତୁ ଆମେରିକାରୁ କେତେ ଦିନ ପାଇଁ ଆସିଛୁ? ଏଇଥର ମୁଁ ତତେ ଜଲ୍ଦି ଯିବାକୁ ଦେବିନି।
ଚିନ୍ତା କରନ୍ତୁନି ମମି, ଏଥର ମୁଁ କୁଆଡ଼େ ବି ଯିବିନି। ଆଉ ଜାଣିଛନ୍ତି, ମୁଁ ଆଉ ମୋର ଦୋସ୍ତ ତିନି ଜଣ ମିଶିକରି ଆମର ଥିଏଟରରେ ଇଣ୍ଡିଆର ସବୁଠୁ ବଡ଼ ପ୍ଲେ କରିବାକୁ ଯାଉଛୁ। କାଲି ସନ୍ଧ୍ୟାରେ ଆମେରିକାରୁ କିଛି ଆକ୍ଟର ବି ଆସିବେ ସେଇ ପ୍ଲେରେ ଭାଗ ନେବାକୁ। ମୁଁ ସେଥିପାଇଁ ବହୁତ ବଡ଼ ବଡ଼ ଲୋକଙ୍କୁ ଇନଭାଇଟ୍ ମଧ୍ୟ କରିଛି।
ସମୀର କଥା ଶୁଣିକରି ରାଜନ ବହୁତ ଅଧିକ ଚମକି ପଡ଼ିଲା। ତାର ଚେହେରାରେ ଡର ଦେଖାଯିବାକୁ ଲାଗିଲା।
କ'ଣ ତୁମେ ଆମର ଥିଏଟରର କଥା କହୁଛ?
ପାର୍ଟ 3 ବହୁତ ଶୀଘ୍ର ଆସୁଛି କେବଳ କାର୍ଟୁନ୍ ଆଡ଼ଭେଞ୍ଚର। ପାର୍ଟ 3 ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣ ଯଦି ପାର୍ଟ 1 ଦେଖିନାହାନ୍ତି, ତାହେଲେ ପ୍ଲିଜ୍ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇ ଦେଖିଦିଅନ୍ତୁ।